ବିଜ୍ଞାନ ମେଳା ପ୍ରୋଜେକ୍ଟରେ ଆମେ ସାମୟିକ ତଥ୍ୟ ଜାଣିବା ପାଇଁ ଚାହିଁବା। ବର୍ତ୍ତମାନ ପିଲା ସାନପଦର ହାଇସ୍କୁଲର ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି। ତେବେ ଆସି ବୁଝିବା, ବର୍ତ୍ତମାନ ପିଲାଙ୍କ ପାଖରୁ ବୁଝିବା ଯେ ପ୍ରୋଜେକ୍ଟଟା ସେ କେଉଁ ଉଦ୍ଦେଶ୍ୟରେ କରିଛନ୍ତି। ଆମକୁ ସେ ସାମୟିକ ତଥ୍ୟ ପ୍ରଦାନ କରିବେ।
Hello everyone, my name is Gayatri. I am in class 8. I am choosing the topic health and fitness. ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା। ମୁଁ ଏହି ପ୍ରସଙ୍ଗରେ ପ୍ରକଳ୍ପଟି କରିବାର କାରଣ ହେଉଛି, ଆଜିକାଲି ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା ଉପରେ ଲୋକମାନେ ବେଶୀ ଗୁରୁତ୍ୱ ଦେଉନାହାନ୍ତି। ତେଣୁକରି ମୁଁ ଏହି ପ୍ରକଳ୍ପଟି ବନେଇଛି। ଏଠି ମୁଁ କରିଛି ସହରାଞ୍ଚଳର ଦୃଶ୍ୟ ଆଉ ଏପଟେ ଗ୍ରାମାଞ୍ଚଳର ଦୃଶ୍ୟ। ସହରାଞ୍ଚଳ ଲୋକମାନେ ଯେମିତି ସଚେତନତା ଦେଖାନ୍ତି, ନିର୍ଦ୍ଦିଷ୍ଟ ସମୟରେ ପୌରପାଳିକା ଗାଡ଼ି ଆସେ, ପୌରପାଳିକା ନିର୍ଦ୍ଦିଷ୍ଟ ସମୟରେ ଗାଡ଼ି ଆସେ ଆଉ ଅଳିଆ ଆବର୍ଜନା ଗାଡ଼ି ଆସେ, ଅଳିଆ ଆବର୍ଜନା ବୋହିନିଏ। ସେହିପରି ଆମେ ଗ୍ରାମାଞ୍ଚଳରେ ମଧ୍ୟ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଡଷ୍ଟବିନ୍ ୟୁଜ୍ କରିବା ଦରକାର, ଗାଈଙ୍କ ଟଏଲେଟ୍ ବ୍ୟବହାର କରିବା ଦରକାର। ଏଠି ମୁଁ ଗୋଟେ ସୁନ୍ଦର ଗାର୍ଡ଼େନଟେ କରିଛି, କାହିଁକି ବାୟୁ ପ୍ରଦୂଷଣ ରୋକିବା ପାଇଁ ଏଠି ମୁଁ ଗାର୍ଡ଼େନ କରିଛି, ଗଛ ଲଗେଇଛି। ତାପରେ ଏଠି ବି ଲେଖା ହେଇଛି ୟୁଜ୍ ଡଷ୍ଟବିନ୍, ଡଷ୍ଟବିନ୍ ବ୍ୟବହାର କରିବା, ନୋ ସାଉଣ୍ଡ, କାହିଁକିନା ଯେତେବେଳେ ରୋଗୀମାନେ ପଢ଼ିବେ ତାଙ୍କୁ ସାଉଣ୍ଡ ଭଲ ଲାଗିବନି, ତେଣୁକରି ଏଠି ଲେଖା ହେଇଛି ନୋ ସାଉଣ୍ଡ ଇନ୍ the village.
କହୁନୁ ଟିକେ ନାଁଟା ଉଠି।